ହାଲେଲୁୟା। ସତ ପାଖରେ କିଏ ଠିଆ ହେବ ଆଜ୍ଞା? କିଏ ଠିଆ ହେବ? Who is stand in front you? Malachi 3:2, Malachi 3:2 ଦେଖନ୍ତୁ। ମଲାକି 3:2। ବାଇବେଲ ମଧ୍ୟ ଦେଖୁନାହାନ୍ତି ମତେ।
ତାହାଙ୍କର ଆଗମନ ଦିନ କିଏ ସହିପାରେ?
କିଏ ସହିପାରେ?
ଆଉ ସେ ଦର୍ଶନ ଦେବା ବେଳେ
କିଏ ଠିଆ ହେବ?
କାରଣ ସେ ପରିଷ୍କାରକାରୀର ଅଗ୍ନି ତୁଲ୍ୟ ଓ ରଜକର କ୍ଷାର ସ୍ୱରୂପ।
ମାଇ ପେନ ନାଡ଼ି। ହାଲେଲୁୟା। ନରକର ନାଡ଼ି ବେଗାଲି, ସ୍ୱର୍ଗର ନାଡ଼ି ବେଗାଲି। ନରକର ନାଡ଼ି ତାର ଆତ୍ମା ବିନଷ୍ଟ ହେବ। ସ୍ୱର୍ଗର ଅଗ୍ନିରେ ଯିଏ ପଡ଼ିଲା ସେ ଜୀବିତ ହେବ। ଏବ୍ରୀ 12:29 ମେଦୁଆଡ଼େ ଦାଦା ବାଇବେଲ ସାଚେ ଆଡ଼େ।
କାରଣ ଆମ୍ଭମାନଙ୍କର ଈଶ୍ୱର ଗ୍ରାସକାରୀ ଅଗ୍ନି ସ୍ୱରୂପ।
ବାহ, ଆମ୍ଭମାନଙ୍କ ଈଶ୍ୱର ଗ୍ରାସକାରୀ। ସେ କିଏ ଠିଆ ହେବ ଆଜ୍ଞା? ସାନ ପିଲା ବି ହେଇଥାଉ, ଚାରିଆଡ଼େ ନିଆଁ ଜଳୁଥିବ। Hallelujah, hallelujah. ଜଣେ ପ୍ରାର୍ଥନାକାରୀ ବା ଭଲରେ ଚକ୍ଷୁ ନତ ଗୋଡ଼ ନିଜର ପାପ କହି କହି କାନ୍ଦୁଛି, ତା ଚତୁଃପାର୍ଶ୍ୱରେ ଅଗ୍ନି ପ୍ରାଚୀର ହୁଏ। ଜିଖରିୟ 2:5। ନା ମୁଙ୍ଗେଲ ଭାବେ କାଲି କାଲି ମାତ୍ର ବାଇବେଲ ପଢି ଆସିଛି ବୋଲେ 15 ମିନିଟ 45 ମିନିଟ ପାଇଁ ନାଇଁ।
କାରଣ ସଦାପ୍ରଭୁ କହନ୍ତି,
କାରଣ ସଦାପ୍ରଭୁ କହନ୍ତି,
ଆମ୍ଭେ ତାହାର ଚତୁର୍ଦିଗରେ ଅଗ୍ନିମୟ ପ୍ରାଚୀର ସ୍ୱରୂପ ହେବା ଓ ଆମ୍ଭେ ତହିଁର ମଧ୍ୟରେ ପ୍ରତାପ ସ୍ୱରୂପ ହେବା।
ହେବା ପ୍ରତାପ ହେଲା, ଏବେ ଦେଖନ୍ତୁ, ତାର ବାଡ଼ କରାହେଇଛି ମକା ଚାରିପଟେ। କି ବାଡ଼ କରାହେଇଛି? ଏଠି କରେଣ୍ଟ ଚାର୍ଜ କଲେ ଚୋର ପଶିବ କି? ସେଇଭଳି ଆମମାନଙ୍କର ଈଶ୍ୱର ଚତୁଃପାର୍ଶ୍ୱରେ ଦେବଦୂତ ମାନଙ୍କୁ ଅଗ୍ନି ଜଳେଇଲେ ଶୈତାନ ଆଜି ମୁଁ ତା ପାଇଁ ହେଲା। ଆଉ ଯଦି ଇଆଡ଼େ ନିଆଁ ଲିଭିଥିବ, ତାକୁ ପଟାଳିକି ଶୋଉଛି ଶୈତାନ। ସିଏ ଗୋରୁ ଗାଈ ଭଳିଆ ଶୋଉଛି, ଡ୍ର ଡ୍ର ଆସୁଛି, ତାକୁ ଶୈତାନ ପଟାଳିକି ଶୋଇଛି। ପବିତ୍ର ଆତ୍ମା କେବେ ନିଦ୍ରା ଯାଆନ୍ତି ନା କି ଘୁମାନ୍ତି ନାହିଁ। Hallelujah, hallelujah. ନିଦ ବି ହଉନାହିଁ। ମୁଁ ଚିନ୍ତା କଲେ, ଭାବିଲେ ମୋ ଚିନ୍ତା ବି ମାନେ ମୋ ମନ ମୁଣ୍ଡ କାମ କରୁନାହିଁ। ଅଲ୍ ଓଡ଼ିଶା ପାଇଁ କେମିତି ପ୍ରାର୍ଥନା କରାଯିବ, ଲୋକମାନେ କେମିତି ସେଭ୍ ହେବେ। ମାତ୍ର ଅଲଗା ଲୋକ ନିଦ ନେଇକି କୁସା ଭାତ ହେଲା ବୁଢ଼ୀଟା ଏହି ମାନେ ସୁନ୍ଦର ଯେ ତାଙ୍କର ଘୁଙ୍ଗୁଡ଼ିରେ ଫ୍ୟାନ୍ ମଧ୍ୟ ଚାଲୁଛି। ତା ଜାରିଆ ଲୋକଟା ସେମାନେ ପୁଣି ପବିତ୍ର ଆତ୍ମା ପାଇଛୁ ବୋଲୁଛନ୍ତି। ଏଇଟା କେତେ ଦୂର ସତ? ତାଙ୍କର ଡ୍ର ଡ୍ର ହେଲେ ଫ୍ୟାନ୍ ତା ସେ କରେଣ୍ଟ ନଥିଲେ ବି ବୁଲୁଛି। ସତ ନା ମିଛ? ଆରେ ସତ ନା ମିଛ? ସତ ନା ମିଛ? ସତ। ସେଥିପାଇଁ ରାତିରେ ଉଠ, ପ୍ରାର୍ଥନା କର। ନିଜ ପିଲାମାନଙ୍କ ପାଇଁ କାନ୍ଦ, ନିଜ ବାପା ମା ପାଇଁ କାନ୍ଦ, ନିଜ ପିତା ପରିଜନ ପାଇଁ କାନ୍ଦ। ତମର କ୍ରନ୍ଦନରେ ତମର ପରିବାର ବଞ୍ଚିବ। Hallelujah, hallelujah. ବୁଝିପାରୁଛ ନା? ଦାରିଙ୍ଗବାଡ଼ି ଗୋଟେ ଭାଇ କହିଲା ତିନି ବେଳା ନାଇଁ ସାଡ଼େ ଭାଇ ନାଇଁ କିସ ହେଲା ରେ ମାପେ ଦାଦି ମାପେ ଦେ ଜିଓ ନମେର ହାତେ ସିରିୟସ୍ ନମେର ଆଇଲ ନା ନିଙ୍ଗାମ ଗୋଇନ୍ଦି ଭାଇ ನೀನು ಪ್ರಾರ್ಥನಾ ಗೀತೆ ಕಾಯ ಕಡೆ ನಾನು ಸುಂದಿಲ್ಲ ನೀನು ಪೋಪ್ಕ ಕೋದ ನೀನು ಗೀತೆ ಕಾಯ ಅಂದಿಗೆ ಸುಂದಿತ ಕಾಯ ଏମିତିକା ଭାଇ ସ୍ତ୍ରୀ ମାନଙ୍କୁ ମୁଁ ହେଲେ ବଦଳାଇ ଦେବି ସିନା, ଦରକାର ନାହିଁ। କୋଉ କାକୁଟିଆ ମାନେ ଏକା ବିବାହ ଅଛନ୍ତି, ମୁଁ ହେଲେ ହେବି ଏକା। ହେଲା ନାଇଁ ଆଉ ଏଇଟା ମଲ୍ଲିକ ସାର୍ ହଁ। ଆରେ ସ୍ତ୍ରୀ ପୁରୁଷ ନା ପାପ ସ୍ୱୀକାର କରି କାନ୍ଦିଲେ ପିଲାମାନେ ଆଶୀର୍ବାଦ ବଂଶ ହେବେ। ପୁରୁଷ ପୁଣି ପ୍ରାର୍ଥନା କର, ତାର ମାଇକିନା ବି ତକିଆ କରି ଶୋଇବ। ନିଙ୍ଗା ମାଲା ପ୍ରାର୍ଥନା କିନା ନିମଗିତେ କାଏ କାଡ଼େ ନାନିକେ ଶୁଣନ୍ତି। ମୁଁ ହେଲେ ସାଙ୍ଗେ ସାଙ୍ଗେ ସକାଳେ ଟ୍ରାନ୍ସଫର କରିଦେବି। ଆଉ ଗୋଟେ ଭଲ ତାଳି। ଏ ତା ବୋଲି ତୁମେ ଆଉ ଡବଲ ଖଟ ହେବ ନାହିଁ। ଏବେ କଲରା କେଜି ହଉଛି 150 ଟଙ୍କା। କେତେ? 150। ମସଲା ମିଶିକି କେତେ ହେବ? 200।
200।
ହେଲେ ଭଜା ହେଇଥିବାର ମସଲା ପିସି ଯୋଉ ଫିଙ୍ଗିବ କି?
ନା।
ପିତା ହେଲେ ବି ଚାଟିବ। ଆସିକି ଆଣୁ ତ ଛଡ଼ା ଛଡ଼ି ନାହିଁ। ପିତା ହେଲେ ବି ଚାଟିବ, ଖଟା ହେଲେ ବି ଚାଟିବ। ତାପରେ କହିବ ହାଲେଲୁୟା, ହାଲେଲୁୟା। ଛଡ଼ା ଛଡ଼ି ନାହିଁ। ମଣ୍ଡଳୀ ଆମେ ଧରବୁ, ସତ କି ନା? ଆଉ ତମେ ଏକା କହିଥିବ ପେନ୍ ତୁକେ ଗିଆ କିନ୍ତୁ ଆରେ ମେନ୍ ପୁଣ୍ଡେ ଆତେ ଆଇ କିଲାସ୍ତା ବାଇ ମାମନା ମେହନ ବାତ କିଲାସ୍ତା ନିରେ ନା ମଙ୍ଗା ମୁଙ୍ଗି ଆତେ ଦେଖ আপনি ডিবিটু ମୁ ଆଜାନା ଏଇ ଛାଡ଼ପତ୍ର ଦେବ ନାହିଁ। ପିତା ହେଲେ ବି ଖାଇବ, ଖଟା ହେଲେ ବି ଖାଇବ। ହଁ, ନହେଲେ ତ ମୁଁ ଆଗେ ଧରିବି, ମୁଁ ବାଘଟା ନା। ହଁ, ଝିଅମାନେ ଟିକେ ତମେ ବି ପ୍ରାର୍ଥନା ଶିଖିକି ଟିକେ ବିବାହ ହୁଅ। ପ୍ରାର୍ଥନା ଜାଣିଛ କି ତମେ? ନା ବିବାହ ହେଇକି ବାଡ଼ାଙ୍ଗ ବାଡ଼ାଙ୍ଗ ହେବା କଥା କୁକୁଡ଼ା ଭଳିଆ।
ସେଦିନ ମୁଁ ଦେଖିଲି ତାର ପିଲା ସିରିୟସ୍, ବାବା ପ୍ରାର୍ଥନା କରେ। ତାର ପୁରୁଷ ତ ଭଲି ଖେଳିକି ଆଉଛି ଝାଳ। ହେଲେ ତୋ ରୁମରେ କାଇଁ ନାଇଁ, ଖେଳିବାକୁ ଯାଇଛି। ସିଏ ଆସିଲେ ମୁଁ ପ୍ରାର୍ଥନା କରିବି, ନହେଲେ ମୁଁ କ'ଣ ଠିକା ନେଇଛି? ତାଙ୍କେ ଭଲି ଖେଳିବେ, ଆମେ କ'ଣ ଠିକା ନେଇଛୁ କି ନାଇଁ? ବୁଝିପାରୁଛନ୍ତି ନାଇଁ? ସେଥିପାଇଁ ପୁରୁଷ ବି ପ୍ରାର୍ଥନା କରୁ, ସ୍ତ୍ରୀ ବି ପ୍ରାର୍ଥନା କରୁ। ହାଲେଲୁୟା, ହାଲେଲୁୟା। ଆମେ ରାଇଟ୍ ରାଇଟ୍ ନାଇଁ? ଯିଶାଇୟ 65ର 23 ପଦ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଟା ତ ଦାୟିତ୍ୱ ନାହିଁ, ନାଇଁ କି? ଦାୟିତ୍ୱ ନୁହଁ କିମ୍ବା କୌଣସି ପ୍ରକାର ତାଙ୍କର ଦାୟିତ୍ୱହୀନତା। ଜନ୍ମ ତ କରିଦେଇଛୁ ବୁଲିବା କଥା କାହିଁ ପଢ଼ନ୍ତୁ।
ଆଉ ଏକ ଅମାବାସ୍ୟା ଠାରୁ
ଯିଶାଇୟ କେତେରେ? 65ର 23 ପଦ।
ସେମାନେ ବୃଥା ପରିଶ୍ରମ
ସେମାନେ ବୃଥା ପରିଶ୍ରମ କରିବେ ନାହିଁ।
କିମ୍ବା ବିପଦର ପାଇଁ ପ୍ରସବ କରିବେ ନାହିଁ, କାରଣ ସେମାନେ ଓ ସେମାନଙ୍କ ସଙ୍ଗେ ସେମାନଙ୍କ ସନ୍ତାନଗଣ ସଦାପ୍ରଭୁଙ୍କ ଆଶୀର୍ବାଦ ପାତ୍ରର ବଂଶ।
ବଂଶ ହେବେ। ଯେଉଁ ପରିବାରରେ ସ୍ତ୍ରୀ ପୁରୁଷ ମାନେ ସ୍ତ୍ରୀ ପୁରୁଷ ତାକୁ ରାଣ୍ଟୁ ପକେଇ କାନ୍ଦୁଥିବେ, ତାର ପିଲା ବି କାନ୍ଦୁଥିବ, ସେଟା ଈଶ୍ୱରଙ୍କର ଆଶୀର୍ବାଦ ପାତ୍ରର। ହାଲେଲୁୟା। ଆଉ ପୁରୁଷ ପ୍ରାର୍ଥନା କରିଥିବ, ସ୍ତ୍ରୀ ଇଆଡ଼େ ଗୁଙ୍ଗୁଡ଼ି ତାର ଘୁଙ୍ଗୁଡ଼ି ମାରି ଫେନ୍ ବୁଲୁଥିବ। ଏମିତି ଲୋକ ବି ଅଛୁ ନା, ଅଛୁ କି ନାହିଁ? ଖାଲି ସ୍ତ୍ରୀ ବୋଲି ମୁଁ କହୁନାହିଁ। କେତେଟା ଉଚ୍ଚକି ସ୍ତ୍ରୀ ମାନେ ପ୍ରାର୍ଥନା କଲେ ପୁରୁଷ ମାନେ ମଧ୍ୟ ଡ୍ର ଡ୍ର ନିଙ୍ଗା ମାରେ କେ ମାନ୍ଦାନ। ଏହି ତାର ମୀର ମଧ୍ୟ ଆଶାସ ନିଷ୍ଠେ ମେହାନଲେ ବିବାହ ମୁଙ୍ଗେଲ ମେହାନ ବିବାହ ನಾನು ସାଇଜେ ಈ ಮುಂಗೇಲ್ ನಂಗೆ ಮೆಹಗೆ ಪಾಳಿಯಾದನ್ನ ಮುಂಗೇಲ್ ನಂಗೆ ಚಾಸ್ತಾನ ಯಾ ಮುಂಗೇಲ್ ಮೆಹತೆ 15 টাকা ଚଷମା ପାକାସେ ୟାନ ଜାନା ଦାଦା ୟାନ ଜାଗା ସାଇ ନହେଲେ ನಾನು ପାସି I ଦୁଃଖ ପାନୁ ଲାଷ୍ଟ କାମ ତ କଚା କେତେବେଳେ ମନା କରେ ତା ପାଇଁ ଯା ନା ବୋଲେ ମତେ ଆୟ ତ ನಂಗೆ ରିବନ ସିଆ ରିବନ। ଯିଜିକଲ 33ର 16। ସତ କଥା, ଲାଞ୍ଚ ଦେଲେ ପୁଣି ଦିବ୍ୟ, ସେଠି ଲେଖା ହେଇଛି। ଲାଞ୍ଚ ଭଡ଼ା ଦେଲେ ଦିବ୍ୟ ବୋଲି ଲେଖା ହେଇଛି। କାଇଁ ପଢ଼ିଲେ? ଯିହିଜିକଲ 33ର 16।
ତାହାର କୃତ କୌଣସି ପାପ।
ଯିହିଜିକଲ 33ର 16, 16ର 33 ପଢ଼। 16ର 33, ଜଲ୍ଦି।
ଲୋକେ ବେଶ୍ୟାମାନଙ୍କୁ ଭଡ଼ା ଦିଅନ୍ତି।
କଣ ଦିଅନ୍ତି ଲୋକେ? ବେଶ୍ୟା ମାନଙ୍କୁ କଣ ଦିଅନ୍ତି? ରିବୁନ ଦିଅନ୍ତି, ସାବୁନ ଦିଅନ୍ତି। ବ୍ରାହ୍ମଣୀଙ୍ଗା ହାଟରେ ମତେ ମିଳିଲେ ବୁନ୍ଦି ମତେ ଦିଅନ୍ତି, ନାଇଁ କି ଭାଇନା? ହଁ, ବୁନ୍ଦି ଖାଇଛି, କେମିତି ଯିବାଟା ଯିବ ଆକାଶି। କଣ ଦିଅନ୍ତି? କଣ ଦିଅନ୍ତି? କଣ? ଆମ ଭାଇନା ମାନେ ବି ଥିଲେ ଆକା ବୋଧେ। ଏ ବୁଢୀ ସାନା ନା ରେ, ଏ ସେଉ କେଉଁଠୁ କୋଟା ଦିନ ରେ, ସେଉ କୋଟା ଦି ଦୁଃଖ ପାନି ଏ ଗଲା ରେ। ସେଉରି କୋଉଠି ସରିଲା? ହେଲେ ଆର ବ୍ୟବସ୍ଥା ଅଛି ନା ସରିଲା?
ଅଛି।
ସେଉ ଅଛି ନା ସରିଲା? ହଉ ଛୁଆ ଦିଅନ୍ତୁ, ତାଙ୍କ କରିବେ, ଧ୍ୟାନ ଦିଅନ୍ତୁ। ମୁଁ ବେଶୀ କହିପାରିବି, ପତଳା ଲୋକ।
କହୁଛନ୍ତି।
ଲାଞ୍ଚ ଦେଲେ ସେ ରାତି ଅଧରେ ବି ଯିବ ମକା ବଡ଼ ପଶୁ ପଶିକି ଲାଞ୍ଚ ପାଇଛନ୍ତି। ବାପା ମା କହିବେ ଏମିତି ସାଜି ନେଲା ନା ମୃଗିଡ଼ା କଥା ମୃଗି। ଏ ଭାଇ, କେମିତି କି ମୃଗି କି ଦେଖ, ମୃଗି ବୋଲ ଜାଣିଛନ୍ତି? ମାମୁର ପୁଅ, ଭାଷାରେ ମୃଗି ବୋଲୁଛନ୍ତି। ସେ ମାମୁର ପୁଅ କେମିତିଟା କି ଯିରିମିୟ 9ର 4 ଭଳିଆଟା ନା କେମିତିଟା ଦେଖ। ଯିରିମିୟ 9ର 4 ଭଳିଆଟା ହେଇଥିବେ କଣ ଅସୁବିଧା? ଯିରିମିୟ 9ର 4 ଯଦି।
ତୁମ୍ଭେମାନେ ପ୍ରତ୍ୟେକ
ଆପଣା ପ୍ରତିବାସୀ ବିଷୟରେ ସାବଧାନ ହୁଅ ଓ କୌଣସି ଭ୍ରାତାଠାରେ ବିଶ୍ୱାସ କର ନାହିଁ।
ହଁ, ଚାଲ। କୌଣସି ଭାଇଠାରେ ବିଶ୍ୱାସ କରନ୍ତୁ ନାହିଁ।
କାରଣ ପ୍ରତ୍ୟେକ ଭ୍ରାତା ନିତାନ୍ତ ଅପହରଣ କରିବ ଓ ପ୍ରତ୍ୟେକ ପ୍ରତିବାସୀ ନିନ୍ଦା ବୁଲିବ।
ନିନ୍ଦା କରିବ। ପ୍ରତ୍ୟେକ ଭାଇମାନେ ନିତାନ୍ତ ଅପହରଣ କରିବ। ଏଟା ଆମେ ବାପା ମା ହିସାବ କହୁନୁ, କାହିଁକି ତା ସହ ସାଙ୍ଗ ହଉଛୁ? ଆମ ଭାଇ ସାଙ୍ଗରେ ଗଲେ ମଧ୍ୟ ବାପା ମା ଏମିତି କହୁଛନ୍ତି। ଓଇ ଯେ ଭାଇ ଯେ କୋଉ ପ୍ରକାର ଭାଇ ଟିକେ ଦେଖ ତ କି ନାହିଁ? ହଁ? ଏ ପଦଟା ସୋରା ଭାଷାରେ ଭୁଲ ଲେଖା ହେଇଛି। ଏ ପଦଟା ଏଇଟା ଏଠି ଲେଖା ଅଛି ନିତାନ୍ତ ଅପହରଣ ମାନେ ସୋରାରେ ହେବା କଥା, ଆନି ଜବରଦସ୍ତ ବଳବନ୍ତାନ ବାତି ଜୁଣ୍ଡା ବାରା ଲୁମ୍ବି ନାଚି ଇସୁମତେ ଲେଖା କଥା। ସେଠି ଜଉଡାତେ ମାନେ ମିଛ କହୁଛନ୍ତି ବୋଲି ଲେଖା ହେଇଛି ସୋରାରେ। ଏଠି ସୋରାରେ ଏଟାକେ ଭୁଲ ଅଛି ତା ଇଣ୍ଟରପ୍ରିଟେସନ। ଦେଖନ୍ତୁ ଭାଇ କୋଉ ପ୍ରକାର ଭାଇ ଦେଖନ୍ତୁ, ପବିତ୍ର ଭାଇ ନା ପାପରେ ଭାଇ?
ସତ କି ନାଇଁ? ହଁ, ଦେଖିକି ଟିକେ ଚିନ୍ତା କର, ନହେଲେ ତମ ଯୋଗୁଁ ବୋଲି ବାପା ମାନେ ବି ବଦନାମ ହଉଛନ୍ତି। ହଉଛନ୍ତି ନା ନାଇଁ ପିଲେ? ହଉଛନ୍ତି ନାଇଁ? ଆଉ ସସ୍ପେଣ୍ଡ ବି ହଉଛନ୍ତି, ହଉଛନ୍ତି ନା ନାଇଁ? ମାସ ମାସ ଭିତରେ ବାପା ମା ଯଦି ଦୁଃଖ ସସ୍ପେଣ୍ଡ ରହିଲା, ସେ ଆଶୀର୍ବାଦ ହବ ନା ଅଭିଶାପ ହବ? ଟିକେ ଚିନ୍ତା କର। ମୋ ବାପାଙ୍କ ପଦରେ ଅଛି, ମୋ ବାପାର ଇଜ୍ଜତକୁ ମୁଁ ରଖିବି, ସତ କି ନାଇଁ? ଆମେ ବାପା ମା ଆମେ କ'ଣ ବିବାହ କରିବାକୁ ତୁମକୁ ଜାଣିନୁ? କାହିଁକି କାକୁ ଟିକେ ତୁମେ ନିଆଁରେ ପୋଡ଼ିବ? ହଁ? ଆମେ ଚାହୁଁଛୁ ଆମ ଝିଅ କୋଉ ପୁଅ ସାଙ୍ଗରେ ବିବାହ ହେଲେ ଭଲ ଜୀବନ କାଟିବେ। Hallelujah, hallelujah, hallelujah. କିନ୍ତୁ ତମେ ନିଜେ ସିଲେକ୍ସନ କଲେ ହବ ନା ନାଇଁ? ହବ ନା ନାଇଁ? ଆମେ କହୁନୁ, ବେଳେ ବେଳେ ସେମିତି ମଙ୍ଗା ହେଇକି ଯିବେ, ଜୁଇ ପିଟିଲେ ତୁମଣି ଆଡ଼ୁ ଶୁକେଇକି ପଳେଇ ଆଉଛନ୍ତି, ସତ କି ନାଇଁ? ଆଇନା ଭଗବତୀ ନି ସନେନ ଗରି ସକ ପାଗନା ନି ମୋତି ଡଣ୍ଡୋଡ଼ା ଯାହା ସାଚେ ମୋତି ଡଣ୍ଡୋଡ଼ା ଆନେ କା। ଏଟା ସତ ନା ନାଇଁ ରେ?
ସତ।
ଯାହା ଘରେ ଲାଗିଛି ତାକୁ ଭଲରେ ସବୁ। ଏଟା ମୋଟା ଲାଗିଲା ବହୁତ। ହେଲେ ଏ ପିଲାମାନେ, ତମର ବି ପାଳି ଅଛି ରେ। ଏ ପିଲାମାନେ, ପାଳି ଅଛି ରେ, ଦେଖ ରେ।